ବି.କେ. ସୁକାନ୍ତ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦୀର୍ଘ 13 ବର୍ଷ ହେବ ଶିକ୍ଷା ଅର୍ଜନ କରୁଛି। ଇଏ ଏକ ଆଧ୍ୟାତ୍ମିକ ଶିକ୍ଷା, ଯେଉଁ ଶିକ୍ଷା ମଣିଷ ଜୀବନରେ ପରିବର୍ତ୍ତନ ଆଣେ, ମଣିଷର ଚରିତ୍ରର ନିର୍ମାଣ ହୁଏ। ଦୁନିଆର ଅନେକ ପ୍ରକାର ଶିକ୍ଷା ଅନୁଷ୍ଠାନ ଅଛି, ଯେଭଳି ଆମର ଲ କଲେଜରେ ପଢ଼ି ଜଣେ ଓକିଲ ହୁଏ, ଜଣେ ଡକ୍ଟର କଲେଜ, ମେଡ଼ିକାଲ କଲେଜରେ ପଢ଼ିଲେ ଡକ୍ଟର ହୋଇଥାଏ। ଇଏ ସେଇଭଳି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଅଧ୍ୟୟନ କଲେ ମଣିଷ ଜୀବନର ଚରିତ୍ରର ନିର୍ମାଣ ହୁଏ, ଆନ୍ତର୍ନୀତ ଶକ୍ତିର ବିକାଶ ହୁଏ, ଯାହାଦ୍ୱାରା ମଣିଷ ଭିତରେ ସ୍ଥିରତା ଆସିଥାଏ। ମଣିଷ ମନ ଭିତରେ, ମଣିଷ ଭିତରେ ଗୋଟେ ଆନ୍ତର୍ନୀତ ଶକ୍ତିର ଜାଗ୍ରତ ହୋଇଥାଏ, ଯେଉଁ ଶକ୍ତି ଆଧାରରେ ମଣିଷ ତା'ର ଦୈନନ୍ଦିନ ଜୀବନକୁ ସରସ, ସୁନ୍ଦର, ସଫଳ ଭାବେ ରୂପାୟନ କରିପାରେ। ସେଥିପାଇଁ ମୋର ସମସ୍ତ ବିଶ୍ୱବାସୀଙ୍କୁ ନିବେଦନ ରହିବ ଯେ ଆସନ୍ତୁ, ସ୍ୱୟଂ ପରମପିତା ପରମାତ୍ମା, ଯାହାଙ୍କୁ ଆମେ ସକଳ ଶକ୍ତିର ଆଧାର, ଯିଏ ସତ୍ୟ, ଶିବ, ସୁନ୍ଦର, ଚିରନ୍ତନ, ଶାଶ୍ୱତ, ସିଏ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଛନ୍ତି 1936 ମସିହାରୁ। ଏଯାବତ୍ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱର କୋଣ ଅନୁକୋଣରେ ପ୍ରତିଷ୍ଠିତ। ତେଣୁ ଏହି ବିଶ୍ୱବିଦ୍ୟାଳୟ ଆଧାରରେ ସାରା ବିଶ୍ୱକୁ ସତ୍ୟ ଜ୍ଞାନର ପରିଚୟ ଦେଉଛନ୍ତି। କାହିଁକି ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞ, ସେ ସର୍ବୋଚ୍ଚ, ସର୍ବୋପରି। ସେ ସମାଜକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସାରା ସଂସାର ଆଜି ଅଜ୍ଞାନ ଅନ୍ଧକାରରେ ବ୍ୟାପ୍ତ। ଏହି ଅଜ୍ଞାନ ଅନ୍ଧକାରରୁ ମଣିଷକୁ ନୂଆ ଆଲୋକ ଦେଖାଇବା ପାଇଁ ଜ୍ଞାନର ସାଗର, ଜ୍ଞାନର ଆଲୋକ ସ୍ୱୟଂ ପରମପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ ପରମପିତା ପରମାତ୍ମା, ଯାହାଙ୍କୁ ଆମେ ଶ୍ରଦ୍ଧାରେ ବାବା ବୋଲି କହୁ, ଭୋଲା ବାବା, ପ୍ୟାରା ବାବା, ମିଠା ବାବା, ଭୋଲେ ବାବା କହୁ, ଭୋଲାନାଥ କହୁ, ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ସତ୍ୟ, ଶିବ, ସୁନ୍ଦର, ଚିରନ୍ତନ, ଶାଶ୍ୱତ। ଆମକୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସତ୍ୟ ପରିଚୟ ଦେଉଛନ୍ତି। ହେ ନର, ଆମର କର୍ମ ଏମିତି ହେଉ, ନାରାୟଣ ଭଳି ଆମର ପଦବାଚ୍ୟ ହେଉ। ହେ ନାରୀ, ଆମର କର୍ମ ଏମିତି ହେଉ, ଲକ୍ଷ୍ମୀ ଭଳି ପଦବାଚ୍ୟ ହେଉ। ଆମ ଜୀବନର ପରିବର୍ତ୍ତନ ହେବା ଦରକାର, କାରଣ ପରିବର୍ତ୍ତନ ସଂସାରର ନିୟମ ଧାରା। ସେଇ ପରିବର୍ତ୍ତନ ଧାରାକୁ ଆଗକୁ ନେବା ପାଇଁ ସ୍ୱୟଂ ପରମପିତା ଧରାପୃଷ୍ଠରେ ଅବତରଣ କରିଛନ୍ତି। ସାରା ମନୁଷ୍ୟକୁ, ଏଇ ସାରା ସୃଷ୍ଟିକୁ କଳିଯୁଗରୁ ସତ୍ୟଯୁଗକୁ ପରିବର୍ତ୍ତନ କରିବା ପାଇଁ ସତ୍ୟ ଜ୍ଞାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଉ ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ଜ୍ଞାନକୁ ପ୍ରସାର ପ୍ରଚାର କରିବାର ଗୋଟେ ସୁନ୍ଦର ବ୍ୟବସ୍ଥା ସାରା ସମାଜ ପାଖରେ ପହଞ୍ଚାଇବାର, ଆପଣମାନଙ୍କ ଦ୍ୱାରା ସମାଜ ପାଖରେ ପହଞ୍ଚିପାରିବ। ସେଥିପାଇଁ ଆପଣମାନଙ୍କୁ ତଥା ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ତଥା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ମଣିଷ ତିଆରି କରିବାର ଶିକ୍ଷା ଦିଆଯାଏ। ଏଠି ଶିକ୍ଷାଦାତା ହେଲେ କୌଣସି ମଣିଷ ନୁହନ୍ତି, ସ୍ୱୟଂ ଈଶ୍ୱର ପରମାତ୍ମା। ଏଠି ଈଶ୍ୱର ଏହି ଶିକ୍ଷା ଦେଉଛନ୍ତି ଯେ କିଭଳି ଆମେ ସହଜ ରାଜଯୋଗ, ସତ୍ୟ ଗୀତା ଜ୍ଞାନ ଆଧାରରେ ମଣିଷ ଦେବତୁଲ୍ୟ ବନିପାରିବ। ଆର ମୁଖ୍ୟ ଲକ୍ଷ୍ୟ ଯେ ମଣିଷକୁ ଦେବତା ବନିବାର ଶିକ୍ଷା ଏଠି ଦିଆଯାଏ। ତେଣୁ କଥାରେ ଅଛି, ଗୁଣ ଥିଲେ ପଛେ ଥାଉ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ। ଚରିତ୍ର ବନିବାର ଶିକ୍ଷା ଏଠି ଦିଆଯାଏ। ତେଣୁ ଆମର ଲକ୍ଷ୍ୟ ହେଲା ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ମୋର ନାମ ହେଉଛି ବି.କେ. ପିଙ୍କି। ମୁଁ ଚାନ୍ଦୋଳ ସେବା କେନ୍ଦ୍ରରେ ସେବାରତ। ଦୀର୍ଘ 25 ବର୍ଷ ଧରି ମୋର ଏଇ ଯେଉଁ ଅଭ୍ୟାସ ରହିଛି, ଏଇ ଅଭ୍ୟାସ ବଳରେ ଆଜି ପରମାତ୍ମାଙ୍କ ପରିଚୟ ଆମେ ଦେଇ ବିଶ୍ୱକୁ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ ରଖିଛୁ। ବାସ୍ତବରେ ଆଗକୁ ସତ୍ୟଯୁଗ ଆସୁଛି, ଯେଉଁ ସତ୍ୟଯୁଗରେ କି ଏଇ ଭାରତବର୍ଷ ସ୍ୱର୍ଣ୍ଣିମ ଦୁନିଆ ହେବ ଏବଂ ଜଣେ ନାରୀ ଲକ୍ଷ୍ମୀ ଭଳି ହେଇପାରିବ, ଜଣେ ନର ନାରାୟଣଙ୍କ ଭଳିଆ ହେଇପାରିବ। ଏହା ହେଉଛି ଆମର ଉଦ୍ଦେଶ୍ୟ। ବାସ୍ତବରେ ଏଇ ସଂସାରରେ ବର୍ତ୍ତମାନ ଯେତେ ଦୁଃଖ ଅଶାନ୍ତି ଭରି ରହିଛି, ଏଇ ଦୁଃଖ ଅଶାନ୍ତିରୁ ସମସ୍ତ ପ୍ରାଣୀ ଜଗତକୁ ଆମେ ମୁକ୍ତ କରିବା ପାଇଁ ଆମେ ଯୋଗ ଅଭ୍ୟାସ ରଖୁଛୁ। କଷ୍ଟ ନୁହଁ, କାହିଁକି ନା ଏମାନେ ହେଉଛନ୍ତି ମାନେ ରେଗୁଲାର ବିଦ୍ୟାର୍ଥୀ, ଯେଉଁମାନେ କି ସବୁଦିନ ସକାଳୁ ପରମାତ୍ମାଙ୍କର ଜ୍ଞାନବାଣୀ ଶୁଣୁଛନ୍ତି। ଏଇ ଜ୍ଞାନବାଣୀ ଆଧାରରେ ଏମାନେ ଏଇ ସ୍ଥିର ସ୍ଥିତରେ ବସିପାରୁଛନ୍ତି।